ଆତ୍ମସମର୍ପଣ କଲେ ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ଯାଜପୁର ରୋଡ୍ ବନ ବିଭାଗ କାର୍ଯ୍ୟାଳୟକୁ ଆସି ଉଭୟ ମୋନାଲିସା ଓ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ଭଦ୍ର ଆତ୍ମସମର୍ପଣ କରିଛନ୍ତି। ମୋନାଲିସା ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗ କରିଥିଲେ। ସେ ନିଜ ଘରେ ମାଙ୍କଡ଼ ରଖିବା ସହ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ଭିଡିଓ ଓ ଫଟୋ ପୋଷ୍ଟ କରୁଥିଲେ। ଏନେଇ ବନ ବିଭାଗ ତାଙ୍କୁ ବାରମ୍ବାର ତାଗିଦ କରିଥିଲା। ଏପରି କରିବେ ନାହିଁ ବୋଲି ବନ ବିଭାଗକୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ବାରମ୍ବାର ନିୟମ ଉଲ୍ଲଂଘନ କରିଥିଲେ। ଏପରିକି ମାଙ୍କଡ଼ ନେଇ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ। ଏନେଇ ଅଭିଯୋଗ ପରେ ବନ ବିଭାଗ ଗତ 24 ତାରିଖରେ ଚଢ଼ଉ କରିଥିଲା। ଏ ସମୟରେ ଦମ୍ପତି ଫେରାର ଥିଲେ। ଚଢ଼ଉ ସମୟରେ ଏକ ମାଙ୍କଡ଼କୁ ଉଦ୍ଧାର କରିଥିଲା ବନ ବିଭାଗ। ସେମାନଙ୍କ ବିରୋଧରେ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇ ମୋନାଲିସା ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଆଜି ଉଭୟ ଆତ୍ମସମର୍ପଣ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ରୋଡ୍ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର କହିଛନ୍ତି।
ଯେଉଁ ଭଦ୍ର ଦମ୍ପତିଙ୍କ ଘରେ ଚଢ଼ଉ କରାଯାଇଥିଲା, ସେ ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଏବଂ ତାର ଏସିଏଫ୍ ଇନକ୍ୱାରି କରୁଛନ୍ତି। ଏସିଏଫ୍ ଇନକ୍ୱାରି କଲା ପରେ ଯାହା ନିର୍ଣ୍ଣୟ କରାଯିବ, ତାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସେକ୍ସନ୍ 9 ଲାଗିଛି ଆଉ 1972 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟର ସେକ୍ସନ୍ 9 ଲାଗିଛି। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ, ତେଣୁକରି ସେ ଆତ୍ମସମର୍ପଣ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ରୋଡ୍ ରିପୋର୍ଟର ବିକ୍ରମ ସାହୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ବନ୍ୟଜନ୍ତୁଙ୍କ ସହିତ ଭିଡ଼ିଓ କରୁଥିଲେ ଏବଂ ସେମାନେ ଭ୍ୟୁଜ୍ ମଧ୍ୟ ପାଉଥିଲେ ସେତିକି, କିନ୍ତୁ ଯେତେବେଳେ ବନ ବିଭାଗ ବାରମ୍ବାର ତାଗିଦ କରୁଥିଲା ବନ୍ୟଜନ୍ତୁଙ୍କ ସହିତ ଏଭଳି ନ କରିବା ପାଇଁ, ଭିଡ଼ିଓ ନ କରିବା, ତାକୁ ପାଖକୁ ନ ଡାକିବା, ଘରେ ନ ରଖିବା, ଯେହେତୁ ତାଙ୍କ ପ୍ରତି ମଧ୍ୟ ବିପଦ ରହୁଛି, ତେଣୁ ଏବେ ଯେଉଁ ପୋଲିସ ଖୋଜାଖୋଜି କରିବା ବେଳେ ଫେରାର ଥିଲେ, ବର୍ତ୍ତମାନ ସେମାନେ ଆତ୍ମସମର୍ପଣ କରିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଚର୍ଚ୍ଚିତ ୟୁଟ୍ୟୁବର ରହିଛନ୍ତି ମୋନାଲିସା ଭଦ୍ର, ସେ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କର ସହିତ ଫଟୋ ଭିଡିଓ କରି ନିଜ ୟୁଟ୍ୟୁବରେ ଅପଲୋଡ କରନ୍ତି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିଥିବା ଯାହା ନଜର ରହିଛି। ତେବେ ଯୋଉ ନିୟମ ଆସିବା ପରେ ଯୋଉ ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କ ସହିତ କୌଣସି ଭିଡିଓ କିମ୍ବା ଫଟୋ କରି ସୋସିଆଲ ମିଡିଆରେ ଯୋଉ ନ ଛାଡିବା ପାଇଁ ଯୋଉ ନିର୍ଦ୍ଦେଶାବଳୀ ଆସିବା ପରେ ମୋନାଲିସାଙ୍କୁ ତାଗିଦ କରାଯାଇଥିଲା ବନ ବିଭାଗ ପକ୍ଷରୁ, କିନ୍ତୁ ମୋନାଲିସା ତାଙ୍କୁ ମାନି ନଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ନିୟମିତ ବ୍ୟବଧାନରେ ସେ ବନ୍ୟଜନ୍ତୁ ଯେଭଳି ମାଙ୍କଡ ଏବଂ ଯୋଉ ରହିଛନ୍ତି କିଛି ପକ୍ଷୀ, ତାଙ୍କ ସହିତ ଭିଡିଓ କରି ୟୁଟ୍ୟୁବରେ ଛାଡୁଥିଲେ। ତେବେ ଏହି ଅଭିଯୋଗରେ ଗତ 24 ତାରିଖ ଦିନ ତାଙ୍କ ବାସଭବନରେ ଚଢାଉ କରାଯାଇଥିଲା। ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ନାଁରେ ମଧ୍ୟ, ସ୍ୱାମୀଙ୍କ ନାମରେ ମଧ୍ୟ ଅଭିଯୋଗ ରହିଥିଲା। କିନ୍ତୁ ଯେଉଁ ସମୟରେ ବନ ବିଭାଗର ଅଧିକାରୀମାନେ ମୋନାଲିସାଙ୍କ ବାସଭବନରେ ଚଢାଉ କରିଥିଲେ, ସେ ସମୟରେ ସେମାନେ ଫେରାର ହୋଇଯାଇଥିଲେ। ଗିରଫ ହେବା ଭୟରେ ସେମାନେ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଗତ ସୋମବାର ଦିନ ପୁଣି ଥରେ ବନ ବିଭାଗର ଦୁଇଟି ଟିମ୍ ତାଙ୍କ ଘର ଉପରେ ଚଢାଉ କରିଥିଲା ଏବଂ ଏକ ମାଙ୍କଡ ମଧ୍ୟ ଯାହା ତାଙ୍କୁ ଘରୁ ଜବତ କରିଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ବନ ବିଭାଗ ପକ୍ଷରୁ ଏସିଏଫଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କର୍ମଚାରୀମାନେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ଗିରଫ କରିବାରେ ବିଫଳ ହୋଇଥିଲେ। ବନ ବିଭାଗ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାମରେ। କିନ୍ତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଯୋଉ ଯାଜପୁର ରୋଡ ରହିଛି ବନାଞ୍ଚଳ କାର୍ଯ୍ୟାଳୟ ରହିଛି, ସେଠାରେ ଆତ୍ମସମର୍ପଣ କରିଥିବା ଯାହା ଜଣାପଡିଛି। ଏବଂ ଆଉ କିଛି ସମୟ ପରେ ଏସିଏଫ ପହଞ୍ଚିବେ ଯୋଉ ରହିଛି ଯାଜପୁର ରୋଡ ସ୍ଥିତ ଯୋଉ ବନାଞ୍ଚଳ କାର୍ଯ୍ୟାଳୟରେ ଏସିଏଫ ପହଞ୍ଚିବ ଏବଂ ତଦନ୍ତ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଥିଲେ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।